परंपरा से चला आ रहा है कि पत्थर ही चढ़ाना।
ମଣିଷ ଯେତେବେଳେ ସମସ୍ୟାରେ ପଡ଼ିଯାଏ, ସେତେବେଳେ ଭଗବାନଙ୍କ ଶରଣାଗତ ହୋଇଥାଏ। ଆରମ୍ଭ ହୋଇଯାଏ ଭଗବାନଙ୍କ ନିକଟରେ ମାନସିକ ଯାଚନା। ଭଗବାନ ଗଣେଶଙ୍କୁ ମୋଦକ ଦେଇ ପ୍ରସନ୍ନ କରାଯାଉଥିବା ବେଳେ ହନୁମାନଙ୍କ ନିକଟରେ ତାଙ୍କ ପ୍ରିୟ ଲଡୁ ମାନସିକ ହୁଏ। ଶିବଙ୍କ ମଥାରେ ବେଲପତ୍ର ଚଢ଼ାଯାଉଥିବା ବେଳେ ଶନିଦେବଙ୍କ ନିକଟରେ ରାଶି ତେଲ ହୋଇଥାଏ ମାନସିକ। ହେଲେ ଏସବୁଠାରୁ ଭିନ୍ନ ଝାଡ଼ଖଣ୍ଡ ହଜାରିବାଗର ଏକ ମନ୍ଦିରରେ ଶ୍ରଦ୍ଧାଳୁ ଭଗବାନଙ୍କୁ ପଥର ଲାଗି ପାଇଁ ମାନସିକ କରନ୍ତି।
सबसे बड़ी विशेषता ये है कि माँ पंचबहनी, पांचों बहन की यहाँ पर वास है। और आपको आश्चर्य होगा कि यहाँ पर हम लोग का जो जिनको हम लोग पूजा करते हैं वो पत्थर है।
ଏହି ଅଦ୍ଭୁତ ମନ୍ଦିର ହଜାରିବାଗ ବଡ଼କା ଗାଁର ବାଦମ ଅଞ୍ଚଳରେ ରହିଛି। ମନ୍ଦିରରେ 5 ଜଣ ଦେବୀ ପୂଜା ପାଆନ୍ତି। ଏଥିପାଇଁ ମନ୍ଦିରରେ 5ଟି ପଥର ଲାଗି କରାଯିବା ନେଇ ବିଶେଷ ପରମ୍ପରା ରହିଛି।
कि जब तक नहीं पत्थर चढ़ाइए तब तक आपका दुख दर्द जो है दूर नहीं होता है। इसलिए अपना दुख दर्द दूर करने के लिए, अपना मनोकामना पूर्ण करने के लिए यहाँ पर पत्थर चढ़ाया।
ପଞ୍ଚବାହିନୀ ମନ୍ଦିରର ଇତିହାସ ଅତି ରୋଚକ। 1685 ମସିହାରେ ବାଦମ ରାମଗଡ଼ ରାଜ୍ୟର ରାଜଧାନୀ ଥିଲା। ଏଠାରେ ବାଦମାହି ନଦୀ ପ୍ରବାହିତ ହେଉଥିଲା, ଯାହା ବର୍ତ୍ତମାନ ହରାହୁର ନଦୀ ନାମରେ ପରିଚିତ। ତତ୍କାଳୀନ ରାଜା ହେମନ୍ତ ସିଂ ଏହି ନଦୀ ତଟରେ ଏକ ଦୁର୍ଗ ନିର୍ମାଣ କରିଥିଲେ। ନଦୀର କରାଳ ରୂପ ଦୁର୍ଗ ପ୍ରତି ବିପଦ ସୃଷ୍ଟି କଲା। ରାଜା ନଦୀର ପ୍ରବାହ ଧାରାକୁ ବଦଳାଇବା ପାଇଁ ପାଖରେ ଥିବା ପାହାଡ଼ କାଟି ଦେଇଥିଲେ। ପ୍ରଜାଙ୍କୁ ରକ୍ଷା କରିବା ପାଇଁ ରାଜା 5 ଜଣ ଦେବୀଙ୍କ ପୂଜାର୍ଚ୍ଚନା କରୁଥିଲେ। ସେହି ସମୟରୁ ହିଁ ପଥର ପୂଜା ପାଇଁ ପରମ୍ପରା ରହିଆସିଛି।
जो चीज़ राजा दलेर सिंह जी ने बादम में बनाया वो उनकी दिलेरी को साबित करता है। पंचवाहिनी मंदिर जो वहाँ बनी हुई है वो पंचवाहिनी नदी के किनारे थी, उसकी धारा को मोड़ करके उन्होंने नदी को भी संरक्षित किया, मंदिर का निर्माण किया और किले का स्वरूप भी बिल्कुल सुरक्षित रहा। हाँ, 400 वर्ष अब हो गए, किला थोड़ा जीर्ण शीर्ण होते जा रहा है।
ଏଠାରେ ଯେଉଁ ନଦୀର ପ୍ରବାହ ଧାରା ବଦଳିଥିଲା, ସେହି ନଦୀର ପଥର ମାଙ୍କ ନିକଟରେ ପୂଜା କରାଯାଏ। ମନ୍ଦିରରେ ଯାହା ମାନସିକ କଲେ ତାହା ପୂର୍ଣ୍ଣ ହେବା ନେଇ କିମ୍ବଦନ୍ତୀ ରହିଛି।
यहाँ पे पूजा अर्चना करने से सबको मनोकामना पूर्ण होती है और यहाँ से बहुत दूर दूर से लोग यहाँ पे आते हैं पूजा करने के लिए।
यहाँ पे बड़का गांव समेत आसपास के सारे गांव के लोग आते हैं, श्रद्धालु लोग आते हैं, नहाते हैं और यहाँ नहा करके पूजा करते हैं। नहाने से वैज्ञानिक कारण बताया जाता है कि शरीर का चर्म रोग जितना होता है वो नष्ट हो जाता है।
ପଞ୍ଚବାହିନୀ ମନ୍ଦିର ଐତିହାସିକ ହେବା ସହ ଆସ୍ଥାର ଏକ ଅମୂଲ୍ୟ ସ୍ଥାନ। ମନ୍ଦିରରେ ଗରିବ ଧନୀଙ୍କୁ ନେଇ କୌଣସି ଭେଦଭାବ ନାହିଁ। କାରଣ ମା ପଞ୍ଚବାହିନୀଙ୍କୁ ନା ଦରକାର ଭୋଗ ନା ଆବଶ୍ୟକ ମହଙ୍ଗା ଚାଦର। ମା ତ ବାସ୍ ପଥରରେ ସନ୍ତୁଷ୍ଟ ହୋଇଯାଆନ୍ତି। Bureau report, ETV Bharat.
24 ଘଣ୍ଟିଆ ଲାଇଭ୍ ନ୍ୟୁଜ୍ ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ETV Bharat app.